ଭାରସାମ୍ୟ ହରାଇ ତାଳଦଣ୍ଡା କେନାଲକୁ ଖସି ପଡ଼ିଲା କାର୍। କାର୍ ଚାଳକ ତଥା କନ୍ଦରପୁର ଅଞ୍ଚଳର ଜ୍ଞାନରଞ୍ଜନ ଜେନାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। ତେବେ କେନାଲ ନବୀକରଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସମୟ ପାଖାପାଖି 1:10। ଘରକୁ ଫେରୁଥିଲେ କନ୍ଦରପୁରର ଜ୍ଞାନରଞ୍ଜନ ଜେନା ଏବଂ ତାଙ୍କ ସ୍ତ୍ରୀ ଅଞ୍ଜନା ଜେନା। ସ୍ତ୍ରୀଙ୍କ ଆଣ୍ଠୁ ଅପରେସନ ପାଇଁ ଡାକ୍ତରଙ୍କ ସହ ପରାମର୍ଶ କରି ଉଭୟ ଘରକୁ ହସଖୁସିରେ ଫେରୁଥିଲେ। ତାଳଦଣ୍ଡା କେନାଲ ବନ୍ଧ ରାସ୍ତା ଦେଇ ଘର ଆଡ଼କୁ ଗଡ଼ି ଚାଲିଥିଲା ତାଙ୍କ ଗାଡ଼ି। ହେଲେ ଅନ୍ଦରପୁର ନିକଟରେ ଛକି ବସିଥିଲା ମୃତ୍ୟୁ। କେନାଲ ବନ୍ଧ ରାସ୍ତା କାମ ପାଇଁ ଗାଡ଼ି ଆଗକୁ ଯାଇପାରିନଥିଲା। ତେଣୁ ବ୍ୟାକ୍ କଲାବେଳେ ମାଟି ଧସି କେନାଲ ଭିତରକୁ କାର୍ ଖସି ପଡ଼ିଥିଲା। ଗାଡ଼ି ଓଲଟି ପଡ଼ିବାରୁ ଉଭୟ ଗାଡ଼ି ଭିତରୁ ବାହାରି ପାରିନଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ମଧୁପାଟଣା ଥାନା ପୋଲିସ ଉଭୟଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ସ୍ୱାମୀ ଜ୍ଞାନରଞ୍ଜନଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ସ୍ତ୍ରୀ ଅଞ୍ଜନା ଜେନାଙ୍କ ଅବସ୍ଥା ଗୁରୁତର ରହିଛି।
ସୁଦ ପଦକ୍ଷେପ ବର୍ତ୍ତମାନ ଏଇଆ ଯେ ସେପଟ କମ୍ପ୍ଲିଟ୍ ରାସ୍ତା କମ୍ପ୍ଲିଟ୍ କ୍ଲିୟର ନ ହେବା ପର୍ଯ୍ୟନ୍ତ ବୋଥ୍ the end ପୁରା କମ୍ପ୍ଲିଟ୍ ବ୍ୟାରିକେଟିଂ କରାଯିବ ଏବଂ ଲୋକ ଏଠି କମ୍ପ୍ଲିଟଲି ତାଙ୍କର ଯିଏ କରୁଛନ୍ତି ସେମାନେ ସେଠି ରହିବେ, ସୋ that ଏପଟକୁ ଆଉ ପବ୍ଲିକ୍ ଥରଫେୟାର ଆଉ କିଛି ହେବ ନାହିଁ, ନା ଲୋକ ଆସିବେ ନା ଯାନ। ନିଶ୍ଚିତ ଭାବରେ ଯିଏ ଆଟକୁ ନେଇଛନ୍ତି, ଆମର କାମ ଯିଏ ନେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମେ କହିବୁ ଯେ ସେଇଟା ମାନେ ପ୍ରପର ବ୍ୟାରିକେଟିଂ ଦି ସାଇଡ଼୍ରେ ହେବ ଏବଂ ଆଉ ଏପଟେ ପବ୍ଲିକ୍ ଥରଫେୟାର ହେବ ନାହିଁ ବୋଲି।
ଦୀର୍ଘଦିନ ଧରି ଚାଲିଛି କେନାଲ ବନ୍ଧ ରାସ୍ତା କାମ, କିନ୍ତୁ ନା ରହିଛି ସୂଚନା ଫଳକ, ନା ନିର୍ମାଣାଧୀନ ରାସ୍ତା ପାର୍ଶ୍ୱରେ କରାଯାଇଛି ବ୍ୟାରିକେଡ୍। ନିର୍ମାଣକାରୀ ସଂସ୍ଥା କୌଣସି ସୁରକ୍ଷା ପଦକ୍ଷେପ ନେଇନି। ବେପରୁଆ ଭାବେ ନିର୍ମାଣ କାମ ଚାଲିଥିବା ବେଳେ ଧନଜୀବନ କ୍ଷତି ହେଉଛି। ନା ହେଉଛି କାର୍ଯ୍ୟାନୁଷ୍ଠାନ, ନା କରାଯାଉଛି ପ୍ରତିକାର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ।
ମାନେ ଆଖି ସାମ୍ନାରେ ଆମେମାନେ ଛିଡ଼ା ହେଇଛୁ, ଆଖି ସାମ୍ନାରେ ଗାଡ଼ିଟି ବ୍ୟାକ୍ କଲା ଏବଂ ଭିତରକୁ ଗଲା ଏବଂ ଆମ ଆଖି ସାମ୍ନାରେ ମଧ୍ୟ ମୃତ୍ୟୁବରଣ କଲା। ଦୁଇ ଜଣ ଥିଲେ, ଭାଉଜ ଏବଂ ଦିଅର। ଦିଅର ଜଣକ ଗାଡ଼ି ଚଲାଉଥିଲେ, ଭାଉଜ ପଛରେ ବସିଥିଲେ। ଯାଉ ଆମର ଏଠିକାର କିଛି ଯୁବକ ସାଙ୍ଗେ ସାଙ୍ଗେ ଡେଇଁ ତାଙ୍କୁ ଉଦ୍ଧାର କଲେ।
ଅନନେସେସରଲି କାର୍ଯ୍ୟକ୍ରମ ଚାଲିଛି, ତାଳଦଣ୍ଡା କେନାଲର କାର୍ଯ୍ୟକ୍ରମ ଚାଲିଛି, ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଯେତେବେଳେ ଜୀବନ ପଳାଉଛି, ତେଣୁ ଏ ଦିଗରେ ଯେଉଁମାନେ କେୟାରଲେସଲି କାର୍ଯ୍ୟକ୍ରମ କରୁଛନ୍ତି ଏଠି ପୁରା ବନ୍ଦ କରିବା କଥା। ଏବେ ଆମେ ଆସିଲି ମୋଟର ସାଇକେଲରେ ଗୋଟେ ବୁଲିକି ଆସିଲି, ଏଠି ସେମାନେ ବନ୍ଦ କରିନାହାନ୍ତି, ଜଣେ କିଏ ଗାଡ଼ି ନେଇଯାଉଛି, ବାଧ୍ୟ ହୋଇ ପଡ଼ିଛି, ଏଠି ଓଲଟି ପଡ଼ିଛି। ତେଣୁ ଏ ଦିଗରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଯିଏ ନେଇଛି ଏଜେନ୍ସି, ଏ ସମସ୍ତେ କନସିୟସ୍ ହେବା ଉଚିତ।
ତଦନ୍ତ ହେବ ଆଉ କାର୍ଯ୍ୟାନୁଷ୍ଠାନ ହେବ, ଏହା ସମୟ ସାପେକ୍ଷ। ହେଲେ ଗୋଟେ ଜୀବନ କ'ଣ ଆଉ ଫେରିଆସିବ? ତେଣୁ ଭବିଷ୍ୟତରେ ଯେଭଳି ଏଭଳି ଅଘଟଣ ନ ଘଟିବ ସେଥିପାଇଁ ପ୍ରଶାସନ ପଦକ୍ଷେପ ନେବା ଜରୁରୀ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଏବଂ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।